ଆଜି 2025-26 ଆର୍ଥିକ ବର୍ଷ ଲାଗି ଆସିବ ରାଜ୍ଯ ବଜେଟ୍। ବଜେଟ୍ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ସରକାରଙ୍କର ଏହା ଦ୍ୱିତୀୟ ବଜେଟ୍ ହୋଇଥିବା ବେଳେ ଏଥିରେ କ'ଣ ଫୋକସ୍ରେ ରହିବ ତା ଉପରେ ସାରା ରାଜ୍ୟ ନଜର ରଖିଛି। ବଡ଼ କଥା ହେଉଛି, ଚଳିତ ବର୍ଷ ବଜେଟ୍ର ଆକାର 3 ଲକ୍ଷ କୋଟି ଛୁଇଁବା ସମ୍ଭାବନା ଅଛି। ଚାଷୀ, ମହିଳା, ଯୁବ, ବୟସ୍କ ଏ ସମସ୍ତ ବର୍ଗର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା ପାଞ୍ଚିଛନ୍ତି। ଅର୍ଥନୀତିକୁ ଉଚ୍ଚ ଅଭିବୃଦ୍ଧି ମାର୍ଗରେ ଦୌଡ଼ାଇବାକୁ କାର୍ଯ୍ୟକ୍ରମ ଖର୍ଚ୍ଚ ସହ ପୁଞ୍ଜିଗତ ବ୍ୟୟ ଯଥେଷ୍ଟ ବଢ଼ାଇବାକୁ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହୋଇଛି। ହେଲେ ମହତ୍ୱାକାଂକ୍ଷାରେ ବାଧା ସାଜିପାରେ ସମ୍ବଳ ଅଭାବ। ଆକଳନ ମୁତାବକ ବଢ଼ୁନାହିଁ ଆୟ, ନିଜସ୍ୱ ଟିକସ ଆୟ ବୃଦ୍ଧି ହାର ଧୀମା ରହିଛି। କେନ୍ଦ୍ରୀୟ ଅନୁଦାନ ବି ହ୍ରାସ ପାଉଛି। ଏଭଳି ସ୍ଥିତିରେ ବିକାଶ ଖର୍ଚ୍ଚ ଭରଣା କରିବାକୁ ସରକାର ଅଧିକ ଋଣ ଉଠାଇ ପାରନ୍ତି। ବିତ୍ତୀୟ ନିଅଣ୍ଟ ବି ବଢ଼ିପାରେ। ଏବେ ବିଧାନସଭାରେ ଗୃହ ବିଭାଗ ଉପରେ ପ୍ରଶ୍ନକାଳ ଜାରି ରହିଛି। ବିଭିନ୍ନ ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। ଏଥିସହ ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ଅର୍ଥ, ଇଲେକ୍ଟ୍ରୋନିକ୍ସ, ସୂଚନା ପ୍ରଯୁକ୍ତି, ସାଧାରଣ ପ୍ରଶାସନ, ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର ବିଭାଗର ପ୍ରଶ୍ନକାଳ ରହିଛି। ଶୂନ୍ୟକାଳରେ ବାରବାଟୀ ଅବ୍ୟବସ୍ଥା, ଆଇନ ଶୃଙ୍ଖଳା, କେନ୍ଦ୍ର ଅବହେଳା ପରି ଅନେକ ପ୍ରସଙ୍ଗ ବି ଉଠିପାରେ। ବିରୋଧୀ ବିଜେଡି ପକ୍ଷରୁ ମୁଲତବୀ ପ୍ରସ୍ତାବ ଦିଆଯିବ। ତେବେ ଏସବୁ ଭିତରେ ଗୃହ ମଧ୍ୟ ସ୍ୱାଭାବିକ ଚାଲିଛି। ଗୋଟିଏ ପଟେ ଗୃହରେ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିଥିବା ବେଳେ ଆଜି 2025 ଏବଂ 26 ଆର୍ଥିକ ବର୍ଷ ଲାଗି ଆସିବ ରାଜ୍ୟ ବଜେଟ୍। ବଜେଟ୍କୁ ଆଗତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋହନ ସରକାରଙ୍କର ଏହା ଦ୍ୱିତୀୟ ବଜେଟ୍ ହୋଇଥିବା ବେଳେ ଏଥିରେ କ'ଣ ସବୁ ଫୋକସ୍ରେ ରହିବ, କାହା ଉପରେ ଫୋକସ୍ ଦିଆଯାଉଛି, କେଉଁ କ୍ଷେତ୍ରକୁ କେତେ ମିଳୁଛି, ଇଏ ସବୁକୁ ନେଇ ସମସ୍ତଙ୍କର ନଜର ବର୍ତ୍ତମାନ ରାଜ୍ୟ ବଜେଟ୍ ଉପରେ, ଯାହା ଅପରାହ୍ନ ସମୟରେ ଉପସ୍ଥାପନ ହେବ। ବଡ଼ କଥା ହେଉଛି, ଚଳିତ ବର୍ଷ ବଜେଟ୍ର ଆକାର 3 ଲକ୍ଷ କୋଟି ଛୁଇଁବାର ସମ୍ଭାବନା ରହିଛି। ଚାଷୀ, ମହିଳା, ଯୁବା, ବୟସ୍କ ଏ ସମସ୍ତ ବର୍ଗର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଅନେକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ରଖିଛନ୍ତି। ଅର୍ଥନୀତିକୁ ଉଚ୍ଚ ଅଭିବୃଦ୍ଧି ମାର୍ଗରେ ଦୌଡ଼ାଇବାକୁ କାର୍ଯ୍ୟକ୍ରମ ଖର୍ଚ୍ଚ ସହ ପୁଞ୍ଜିଗତ ବ୍ୟୟ ଯଥେଷ୍ଟ ବଢ଼ାଇବାକୁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଯଦିଓ ଯାହା ସୂଚନା ଯେ ମହତ୍ୱାକାଂକ୍ଷାରେ ବାଧା ସାଜିପାରେ ସମ୍ବଳର ଅଭାବ। ଆକଳନ ମୁତାବକ ଆୟ ବଢ଼ୁନାହିଁ, ନିଜସ୍ୱ ଟିକଟ ଆୟ ବୃଦ୍ଧି ହାର ଧୀମା ବି ରହିଛି ଏବଂ ଏପଟେ କେନ୍ଦ୍ରୀୟ ଅନୁଦାନ ବି ହ୍ରାସ ପାଉଛି। ତେଣୁ ଏଭଳି ସ୍ଥିତିରେ ବିକାଶ ଖର୍ଚ୍ଚ ଭରଣା କରିବାକୁ ସରକାର ଅଧିକ ଋଣ ଉଠାଇ ପାରନ୍ତି ବା ସରକାରଙ୍କ ଉପରେ ଋଣ ବୋଝ ଅଧିକ ପଡ଼ିପାରେ, ବିତ୍ତୀୟ ନିଅଣ୍ଟ ବି ବଢ଼ିପାରେ। ତେଣୁ ଏବେ ଇଏ ସବୁକୁ ନେଇ ପ୍ରଶ୍ନ ଯେ ରାଜ୍ୟ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ସବୁ କ'ଣ ରହିବ ଏବଂ ରାଜ୍ୟ ବଜେଟ୍ରେ ଏଥର ଫୋକସ୍ କ'ଣ ରହିବ, କେଉଁ କେଉଁ କ୍ଷେତ୍ରକୁ କେତେ ଗୁରୁତ୍ୱ ଦିଆଯିବ। ସରୋଜ ମଲ୍ଲିକ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି। ସରୋଜ, ରାଜ୍ୟ ବଜେଟ୍କୁ ନେଇ ଅନେକ ଆଶା ଆକାଂକ୍ଷା ସମସ୍ତଙ୍କର ରହିଛି ଏବଂ ଅପରାହ୍ନ ସମୟକୁ ଅପେକ୍ଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି 2025-26 ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ ହେବ ଏବଂ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍କୁ ଉପସ୍ଥାପନ କରିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏ ବଜେଟ୍ରେ କେଉଁ କେଉଁ ଦିଗକୁ ସରକାର ଫୋକସ୍ ଦେବେ। କାରଣ ଆପଣ ଜାଣିଥିବେ, ନୂଆ ସରକାର ଆସିବାର 8 ମାସ ବିତି ଯାଇଛି ଏବଂ 8 ମାସ ପରେ ସରକାର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏ ବଜେଟ୍ରେ, ଯାହା ପ୍ରତିଫଳିତ ହେବ। ଆପଣ ଦେଖିବେ, ସରକାର ସବୁଠୁ ବଡ଼ କଥା ରହୁଛି, ସରକାର ପାଖାପାଖି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା କୋଟିଏ ହିତାଧିକାରୀ ବର୍ତ୍ତମାନ ସମୟରେ ଅତିକ୍ରମ କଲେଣି ଏବଂ ସେ ନେଇକି ମଧ୍ୟ ଅଧିକ ବ୍ୟୟବରାଦ ସରକାର ଏ ବଜେଟ୍ରେ କରିପାରନ୍ତି। ଏହା ସହିତ ଧାନ କଥା ଯେଉଁ ପଡ଼ିଛି, ଧାନର ଏମ୍ଏସ୍ପି ଯେଉଁ ସରକାର ଇନପୁଟ୍ ସବସିଡି ବାବଦରେ 800 ଟଙ୍କା ଏକ୍ସଟ୍ରା ଦେଉଛନ୍ତି, ତାର ମଧ୍ୟ କିଭଳି ଭାବରେ ଅଧିକରୁ ଅଧିକ ଚାଷୀ ବେନିଫିଟ୍ ପାଇବେ, ତା ଗୋଟେ ବଡ଼ ଅଂଶ ମଧ୍ୟ ସେଥିରେ ବଜେଟ୍ରେ ମଧ୍ୟ ସ୍ଥାନ ପାଇପାରେ ବୋଲି କୁହାଯାଉଛି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ଅନ୍ତର୍ଦୟ ଗୃହ ନିର୍ମାଣ ଯୋଜନା ଯେଉଁଟା ସରକାର ନିଷ୍ପତ୍ତି ନେଇଛନ୍ତି ଗ୍ରାମାଞ୍ଚଳରେ କରିବା ପାଇଁ, ସେଥିରେ ଗୋଟେ ବଡ଼ ଭାଗ କୁହାଯାଉଛି ବଜେଟ୍ରେ ସରକାର ବ୍ୟୟବରାଦ କରିବେ। ଏହା ସହିତ କନେକ୍ଟିଭିଟି, ରୋଡ ସଂଯୋଗୀକରଣ, ଗ୍ରାମାଞ୍ଚଳର ବିକାଶ ଏବଂ ଆଗ୍ରୋ ଇଣ୍ଡଷ୍ଟ୍ରି ଏବଂ ଶିଳ୍ପାୟନ କଥା କୁହାଯାଉ, ଏମ୍ଏସ୍ଏମ୍ଇ କଥା କୁହାଯାଉ ଏବଂ ବିଶେଷ କରି ଗ୍ରାମାଞ୍ଚଳରେ କେମିତି ବିକାଶ ହୋଇପାରିବ, ସେ କଥାକୁ ଏ ବଜେଟ୍ରେ ଅଧିକରୁ ଅଧିକ ଗୁରୁତ୍ୱ ଦେବେ ବୋଲି ମଧ୍ୟ ଆକଳନ କରାଯାଉଛି। କାରଣ ଏ ବଜେଟ୍ ଗୋଟେ ବିକଶିତ ଭାରତ, ଯେଉଁ ବିକଶିତ ଓଡ଼ିଶା ଯେଉଁ ଲକ୍ଷ୍ୟ ରଖିଛନ୍ତି ସରକାର, ଏ ବଜେଟ୍ରେ ତାହା ପ୍ରତିଫଳିତ ହେବ ବୋଲି ମଧ୍ୟ କୁହାଯାଉଛି। କାରଣ ଏବେଠାରୁ ହିଁ ବଜେଟ୍ର ମୂଳଦୁଆ ପଡ଼ିବ ଏବଂ ବିଶେଷ କରି ସବୁ ଦିଗକୁ ସରକାର ଏଥିରେ ଗୁରୁତ୍ୱ ଦେବେ। ଆପଣ ଦେଖନ୍ତୁ, କୃଷି, କୃଷକ ସଶକ୍ତିକରଣ କଥା କୁହାଯାଉଛି ଏବଂ ନିଶ୍ଚିତ ଭାବରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ଭାବରେ ଶୀତଳ ଭଣ୍ଡାର ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ଗୋଟେ ସିଂହଭାଗ ଏ ବଜେଟ୍ରେ ସ୍ଥାନିତ ପାଇବ। କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ରାଜ୍ୟରେ ଶୀତଳ ଭଣ୍ଡାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଯେଉଁ ଶୀତଳ ଭଣ୍ଡାର ଭାଙ୍ଗି ଯାଇଛି, ତାକୁ କେମିତି କାର୍ଯ୍ୟକ୍ଷମ କରାଯାଇପାରିବ, ସେ ନେଇକରି ନୂଆ ଏ ବଜେଟ୍ରେ କିଛି ବଡ଼ ଘୋଷଣା ସରକାର କରିପାରନ୍ତି।
ଏହା ସହିତ ନୂଆ ଶୀତଳ ଭଣ୍ଡାର ଖୋଲିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇଭଳି ଭାବରେ ସବୁ ଦିଗକୁ ନିଯୁକ୍ତି କଥା କୁହାଯାଉ, ନିଯୁକ୍ତି କ୍ଷେତ୍ରରେ ଗୋଟେ ବଡ଼ ସିଂହଭାଗ ଅର୍ଥ ମଧ୍ୟ ବଜେଟ୍ ସ୍ଥାନ ପାଇବ। ସରକାର ଏଇ ଯେଉଁ 5 ବର୍ଷ ଭିତରେ ନିଯୁକ୍ତିକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏ ବଜେଟ୍ରେ ମଧ୍ୟ ସ୍ଥାନ ପାଇବ। ଏବଂ ସବୁ ଦିଗକୁ ସରକାର ଏଥିରେ ଗୁରୁତ୍ୱ ଦେଇଛନ୍ତି, କୃଷକଠୁ ଆରମ୍ଭ କରି ଏବଂ ବିଶେଷ କରି ଦରଦାମ ଯେଉଁଭଳି ଭାବରେ ମହଙ୍ଗା ମାଡ଼ ଚାଲିଛି, ସେଥିରୁ କେମିତି ଲୋକମାନେ ତ୍ରାହି ନିସ୍ତାର ପାଇବେ ସେ ନେଇ ମଧ୍ୟ ବଜେଟ୍ରେ ହୁଏତ କିଛି ବ୍ୟୟବରାଦ ମଧ୍ୟ ସରକାର କରିପାରନ୍ତି। ଏବଂ ସବୁ ଦିଗକୁ ଜଣେ କିଭଳି ଲୋକାଭିମୁଖୀ ବଜେଟ୍ ହେବ, ସବୁ ଦଳର ମିଡିଲ୍ କ୍ଲାସ୍ ଫ୍ୟାମିଲି କେମିତି ଚଳିପାରିବେ ଏବଂ ସବୁ ବର୍ଗର ଲୋକମାନଙ୍କ ପାଇଁ ହିତରେ ଏ ବଜେଟ୍ ହିଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇବ। କାରଣ ଅନେକ କିଛି ନୂଆ ସ୍କିମ୍ ମଧ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି ଏ ବଜେଟ୍ରେ, ଯାହା ଶୁଣିବାକୁ ମିଳୁଛି। ଆପଣ ଜାଣିଥିବେ, ଯେତେବେଳେ ବିଗତ ବଜେଟ୍ ଥିଲା 24-25 ବଜେଟ୍, ସେତେବେଳେ ସରକାର ଆସିବାର ମାତ୍ର 2 ମାସ ପରେ ବଜେଟ୍ ଉପସ୍ଥାପନ ହେଇଥିଲା ଏବଂ ସେଥିରେ ତରବରିଆ ଭାବରେ ସରକାର ଅନେକ କିଛି ବଜେଟ୍ରେ ସ୍ଥାନ ଦେଇଥିଲେ ଏବଂ ପ୍ରତିଶ୍ରୁତି ମୁତାବକ ଯାହା ଯାହା ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପୂରଣ କରିବା ସେ ବଜେଟ୍ରେ ସ୍ଥାନ ପାଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ 8 ମାସ ସରକାର ପୂରିବାକୁ ବସିଲାଣି। ଏ ସମୟ ଭିତରେ ବଜେଟ୍ରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ନେଇଛନ୍ତି। କିଛି କିଛି ନୂଆ ସ୍କିମ୍ ଆଣିବେ, ଯୁବକମାନଙ୍କ କଥା କୁହାଯାଉ, କୃଷକମାନଙ୍କ କଥା କୁହାଯାଉ ଏବଂ ସବୁ ମହିଳାମାନଙ୍କ କଥା କୁହାଯାଉ, କିଛି କିଛି ନୂଆ ସ୍କିମ୍ ମଧ୍ୟ ସରକାର ଆଣିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଏ ବଜେଟ୍ ଗୋଟେ କୁହାଯାଉଛି ଗୋଟେ ବଡ଼ ବଜେଟ୍ ହେବାକୁ ଯାଉଛି, କାରଣ ବିଗତ ବଜେଟ୍ ଥିଲା 2,65,000 କୋଟି ଟଙ୍କାର ଥିଲା, କିନ୍ତୁ ବର୍ତ୍ତମାନ ବଜେଟ୍ ପାଖାପାଖି 3 ଲକ୍ଷ କୋଟି ଟଙ୍କା ଅତିକ୍ରମ କରିବ ବୋଲି ମଧ୍ୟ ଆକଳନ କରାଯାଉଛି। ବଜେଟ୍ର ଆକାର ବଢ଼ିବ, ବଜେଟ୍ରେ ସବୁ ଦିଗକୁ ସରକାର ଏଥିରେ ଗୁରୁତ୍ୱ ଦେଇଛନ୍ତି। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଜେଟ୍କୁ ଉପସ୍ଥାପନ କରିବେ, କିନ୍ତୁ କିଭଳି ଏ ବଜେଟ୍ ରୂପରେଖ ହେବ, ଆକାର ରହିବ, ତାକୁ ନେଇକରି ଅନେକ ମାନସ ମନ୍ଥନ କରାଯାଇଛି। ଆପଣ ଜାଣିଥିବେ, ବଜେଟ୍କୁ SMS ହଉ, ସୋସିଆଲ ମିଡ଼ିଆରେ ହଉ ମତାମତ ସରକାର ମାଗିଥିଲେ, ଜିମେଲ୍ ମାଧ୍ୟମରେ ମଧ୍ୟ ମତାମତ ମାଗିଥିଲେ, ଏକ୍ସପର୍ଟ ମାନଙ୍କର ମଧ୍ୟ ମତାମତ ଆସିଥିଲା ଯେ ବଜେଟ୍ କିଭଳି ହେବ, ତାର ରୂପାୟନ କିଭଳି କରାଯିବ, ତାର ଅନେକ ଲୋକଙ୍କର ଫିଡବ୍ୟାକ୍ ମଧ୍ୟ ସରକାର ମାଗିଥିଲେ। କେଉଁ କେଉଁ ଦିଗକୁ ଫୋକସ୍ କଲେ ଯେଉଁ ବିକଶିତ ଓଡ଼ିଶା ଗଠନ ଯେଉଁ ଲକ୍ଷ୍ୟ ରଖାଯାଇଛି ସେ ସଫଳ ହୋଇପାରିବ। କାରଣ ଏ ବଜେଟ୍ ହିଁ ଗୋଟେ ଅର୍ଥନୀତି ପ୍ରଗତି ପଥରେ ଆଗେଇ ନେବାରେ ଗୋଟେ ସହାୟକ ହେବ ବୋଲି ମଧ୍ୟ କୁହାଯାଉଛି। ଏବଂ ଡବଲ ଇଞ୍ଜିନ୍ ସରକାର ଯେତେବେଳେ ଚାଲିଛି ଏବଂ ଏ ବଜେଟ୍ର ଅନେକ କଥା ମଧ୍ୟ ସାମ୍ନାକୁ ଆସିବ। ଏ ବଜେଟ୍ରେ ଗୋଟେ ବିକଶିତ ଓଡ଼ିଶା ଗଠନ ବଡ଼ ସହାୟକ ହେବ। ସେ ଦୃଷ୍ଟିରୁ ବଜେଟ୍କୁ ନେଇକରି ସରକାର ଅନେକ ମାନସ ମନ୍ଥନ କରିଛନ୍ତି ଏବଂ ସବୁ ବର୍ଗ କିଭଳି ବଜେଟ୍ର ଫାଇଦା ପାଇବେ, ଲାଭ ପାଇବେ, ସେ ଦିଗରେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ନିହାତି ଭାବରେ ଅନେକ କିଛି ଆଗକୁ କାର୍ଯ୍ୟକ୍ରମ ରହିବ। ପୁଞ୍ଜିଗତ ବ୍ୟୟ ଯଥେଷ୍ଟ ବଢ଼ାଇବାକୁ ବ୍ଲୁପ୍ରିଣ୍ଟ ଯଦିଓ ପ୍ରସ୍ତୁତ ହୋଇ ରହିଛି, କିନ୍ତୁ ଆକଳନ ମୁତାବକ ବଢୁନାହିଁ ଆୟ, ନିଜସ୍ୱ ଟିକସ ଆୟ ବି ଧୀମା ରହିଛି। ତେଣୁ ଇଏ ସବୁକୁ ନେଇ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବି ଆଗକୁ ରହୁଛି। ଖବର ଉପରେ ନଜର ରଖନ୍ତୁ ସରୋଜ, ବହୁତ ବହୁତ ଧନ୍ୟବାଦ। ସରୋଜ ମଲ୍ଲିକ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।